ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଏହି ତିଥିରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ସନ୍ଧ୍ୟାଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଜେଉଡ଼ ଭୋଗ ସହ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା। ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଦେବକୀ ଓ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ନିଶାର୍ଥରେ ପ୍ରଭୁ କୃଷ୍ଣ ଜନ୍ମ ନେବେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ମଠମାନଙ୍କରେ ଆଜି ରାତିରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ତେବେ ଶ୍ରୀମନ୍ଦିରରେ ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସ ବଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ଅନୁଷ୍ଠିତ ହୋଇଥାଏ।
ଆନନ୍ଦ ହେଉଅଛି ବହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି ପବିତ୍ର ଶ୍ରୀ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ। ଆଜିର ଦିବସରେ ହିଁ ମହାପ୍ରଭୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆଜି ଆବିର୍ଭାବ ହୋଇଥିଲେ। ଏହି ପବିତ୍ର ଦିବସ ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ଉତ୍ସବ, ଆବିର୍ଭାବ ଉତ୍ସବ। ସମଗ୍ର ଭାରତ ବର୍ଷରେ ଜନ୍ମନୀତି ଅନୁଷ୍ଠିତ ହେଉଥିଲେ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଳେ, ଏହି ପଦକୁ ବିଚାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନନ୍ୟ ଭାବରେ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ। ଜଗନ୍ନାଥ ମନ୍ଦିରର ନାଭିକଟା ମଣ୍ଡପ ଏକ ସ୍ୱତନ୍ତ୍ର ମଣ୍ଡପ ଅଛି। ସେ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରନ୍ତି ଏବଂ ନାଭିକଟା ଉତ୍ସବ ଅନୁଷ୍ଠିତ ପରେ ଜଗମୋହନରେ ସୁନ୍ଦର ଦୋଳି ଉପରେ ଆହା ଭଗବାନ କୃଷ୍ଣ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ, ରାମ କୃଷ୍ଣ ମଦନ ମୋହନ ଜଗମୋହନରେ ଦୋଳି ଉପରେ ବିରାଜମାନ କରି ପୂଜା ଉପଚାର ବନ୍ଦାପନା ପରେ ଏହିପରି ଭାବରେ ଶ୍ରୀମନ୍ଦିରରେ ବିଧିବିଧାନ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଥାଏ।